ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ବିଶେଷ ଚର୍ଚ୍ଚାକୁ ନେଇ ଚର୍ଚ୍ଚା କରିବା ଏବଂ 2024ରେ ବିଜେପି କିପରି ଏକ ନୂଆ ପିଢ଼ିକୁ ଜନ୍ମ ଦେବାକୁ ଯାଉଛି ରାଜନୀତିରେ, ସେ ବିଷୟକୁ ନେଇ ଚର୍ଚ୍ଚା କରିବା। ଆଜି କୌଣସି ଅନ୍ୟ ଖବର ଉପରେ ଆଲୋଚନା କରିବା। ଆଜି ସବୁଠୁ ବଡ଼ ଚର୍ଚ୍ଚା ଜାତୀୟ ରାଜନୀତି ଏବଂ ଭାରତ ମଧ୍ୟରେ ଶରଦ ପାୱାର ବନାମ ଅଜିତ ପାୱାର, ଏ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇକୁ ନେଇ ଏକ ବିଶେଷ ଚର୍ଚ୍ଚା ଆମେ କରିବାକୁ ଯାଉଛେ। ଏ ଚର୍ଚ୍ଚାର ବିଷୟବସ୍ତୁ ହେଉଛି ଅଜିତ ପାୱାର ଶରଦ ପାୱାରଙ୍କର ଏନସିପିକୁ ଭାଙ୍ଗିକି ନିଜେ ନିଜକୁ ଏନସିପିର ସଭାପତି ଘୋଷଣା କରିବା ସହିତ ଏନସିପିର ବିଧାୟକଙ୍କୁ ନେଇ ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଥିବା ସରକାରରେ ସାମିଲ ହେଲେ। ସାମିଲ ହେବା ପରେ ତାଙ୍କର ମୁଖ୍ୟ ଯେଉଁ ଆରୋପ ଗୁଡ଼ିକ ରହିଛି, ସବୁ ଆରୋପ ଭିତରେ ସବୁଠୁ ବଡ଼ ଆରୋପ ହେଉଛି ଯେ ତାଙ୍କର ଦାଦା ଶରଦ ପାୱାରକୁ ହେଉଛି 82 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲାଣି, ସେ ରାଜନୀତିରୁ ଅବସର ନେବା କଥା। ତାଙ୍କୁ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ଉଦାହରଣ ମଧ୍ୟ ଅଜିତ ପାୱାର ଦେଇଛନ୍ତି। କିନ୍ତୁ ଏହା ମଧ୍ୟରେ ସବୁଠି ଚର୍ଚ୍ଚା ହେଉଛି ଏବଂ ଚର୍ଚ୍ଚାର ଗୋଟିଏ ବିଷୟ ଯେ ଶରଦ ପାୱାର ରାଜନୀତିରୁ ଅବସର ନେଇଯିବା କଥା ଏବଂ ରାଜନୀତିର ଅବସର ବୟସ କ'ଣ ହେବା ଦରକାର। ଏ ଦୁଇଟି ବିଷୟକୁ ନେଇକି ଆମେ ଚର୍ଚ୍ଚା ଆରମ୍ଭ କରିବା। ବୟସ ରାଜନୀତିରେ ଅବସର ନେବାର କ'ଣ ହେବା ଦରକାର, ତାହା ଭାରତୀୟ ରାଜନୀତିରେ ସ୍ଥିର ହୋଇନାହିଁ। ଆମେ ଟିକେ ପୂର୍ବକୁ ଯିବା ଭାରତ ରାଜନୀତିର, ତେବେ ଦେଖିବା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ଥିଲେ। ଜ୍ୟୋତି ବସୁଙ୍କର ଦେହାନ୍ତ ହେଇଯାଇଛି। ଜ୍ୟୋତି ବସୁ 21 ଜୁନ 1977ରୁ 6 ନଭେମ୍ବର 2000 ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ। ସମୁଦାୟ 23 ବର୍ଷ 138 ଦିନ ସେ ପଶ୍ଚିମବଙ୍ଗର ଜ୍ୟୋତି ବସୁ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ଜନ୍ମ ତାରିଖ ହେଉଛି 8 ଜୁଲାଇ 1914 ଏବଂ ଯେତେବେଳେ ସେ 6 ନଭେମ୍ବର 2000 ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ, ତାଙ୍କୁ ବୟସ ହେଇଥିଲା 86 ବର୍ଷ। ବୀରେନ୍ଦ୍ର ସିଂ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ବୀରେନ୍ଦ୍ର ସିଂ, କ୍ଷମା କରିବେ, ବୀରଭଦ୍ର ସିଂ କଂଗ୍ରେସର ନେତା। ବୀରଭଦ୍ର ସିଂ 8 ଏପ୍ରିଲ 1983ରୁ 27 ଡିସେମ୍ବର 2013 ମଧ୍ୟରେ 21 ବର୍ଷ 13 ଦିନ ମୁଖ୍ୟମନ୍ତ୍ରୀ ଥିଲେ ହିମାଚଳ ପ୍ରଦେଶର। ବୀରଭଦ୍ର ସିଂଙ୍କର ଜନ୍ମ ତାରିଖ ହେଉଛି 23 ଜୁନ 1934। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦରୁ ଅବସର ନେଲେ, ତାଙ୍କୁ ବୟସ ହେଇଥିଲା 81 ବର୍ଷ। ମାନିକ ସରକାର, ସମସ୍ତେ ଜାଣିଥିବେ, ତ୍ରିପୁରାର ମୁଖ୍ୟମନ୍ତ୍ରୀ ଥିଲେ। ମାନିକ ସରକାର 11 ମାର୍ଚ୍ଚ 1998ରୁ 9 ମାର୍ଚ୍ଚ 2018 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସାମର। 19 ବର୍ଷ 363 ଦିନ ସେ ମୁଖ୍ୟମନ୍ତ୍ରୀ ଥିଲେ ଆସାମର। ତାଙ୍କର ଜନ୍ମ ତାରିଖ ହେଉଛି 22 ଜାନୁଆରୀ 1949। ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଅବସର ନେଲେ, ତାଙ୍କୁ ହେଇଥିଲା 71 ବର୍ଷ। ଏମ୍ କରୁଣାନିଧି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିଲେ। 10 ଫେବୃଆରୀ 1969ରୁ 16 ମେ 2011 ମଧ୍ୟରେ ସେ 18 ବର୍ଷ 362 ଦିନ ମୁଖ୍ୟମନ୍ତ୍ରୀ ଥିଲେ ତାମିଲନାଡୁର। ଏମ୍ କରୁଣାନିଧିଙ୍କର ଜନ୍ମ ହେଉଛି 3 ଜୁନ 1924। ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଅବସର ନେଲେ, ତାଙ୍କ ବୟସ ଥିଲା 87 ବର୍ଷ। ପ୍ରକାଶ ସିଂ ବାଦଲ ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ। ବିଜେପି ସମର୍ଥନରେ ଅକାଳୀ ଦଳ, ଶିରୋମଣି ଅକାଳୀ ଦଳ ଆଉ ବିଜେପି ସରକାର ପଞ୍ଜାବରେ ଯେତେବେଳେ ଥିଲା, ସେତେବେଳେ ପ୍ରକାଶ ସିଂ ବାଦଲ ଥିଲେ ମୁଖ୍ୟମନ୍ତ୍ରୀ ପଞ୍ଜାବର। 27 ମାର୍ଚ୍ଚ 1970ରୁ 16 ମାର୍ଚ୍ଚ 2017 ମଧ୍ୟରେ ସେ 18 ବର୍ଷ 350 ଦିନ ଥିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ତାଙ୍କର ଜନ୍ମ ତାରିଖ ହେଉଛି 8 ଡିସେମ୍ବର 1927। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦରୁ ଅବସର ନେଲେ, ତାଙ୍କର ବୟସ ଥିଲା 90 ବର୍ଷ। ଆଉ ଯଦି ଏବେର ରାଜନୀତିରେ କିଛି ଇଏ ଥିଲା ଇତିହାସର ମୁଖ୍ୟମନ୍ତ୍ରୀଙ୍କର ବିଷୟରେ ଗୋଟିଏ, ବହୁ ମୁଖ୍ୟମନ୍ତ୍ରୀ ବୟସ ତାଙ୍କର 80 ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରେ ଥିଲେ। ବହୁ ବଡ଼ ବଡ଼ ପଦରେ ବହୁ ବରିଷ୍ଠ ମାନେ ବୟସ୍କ ଲୋକ ରାଜନୀତିରେ ରହିଛନ୍ତି। ମୁଁ କିଛି ମୁଖ୍ୟମନ୍ତ୍ରୀଙ୍କର ଉଦାହରଣ ଦଉଥିଲି ଅତୀତ, ଏବେ ବର୍ତ୍ତମାନକୁ ଟିକେ ଯିବା, କିଛି ମୁଖ୍ୟମନ୍ତ୍ରୀ ଉଦାହରଣକୁ ଯିବା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ମାର୍ଚ୍ଚ 2000 ମସିହାରୁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାଳ ହେଉଛି 23 ବର୍ଷ 122 ଦିନ ଆଜିକୁ ମିଶିକି। ତାଙ୍କର ଜନ୍ମ ତାରିଖ ହେଉଛି 16 ଅକ୍ଟୋବର 1946। ତାଙ୍କୁ ଆଜିର ବୟସରେ, ଆଜିର ସମୟ ତାଙ୍କର ବୟସ 77 ବର୍ଷ। ମାନେ 2024ରେ ଯେତେବେଳେ ନିର୍ବାଚନ ହେବ, ନବୀନ ପଟ୍ଟନାୟକଙ୍କୁ ବୟସ ହେଇଥିବ 78 ବର୍ଷ। ନୀତିଶ କୁମାର ଜେଡିୟୁର ମୁଖିଆ, ବିହାର ମୁଖ୍ୟମନ୍ତ୍ରୀ ଅଛନ୍ତି। 3 ମାର୍ଚ୍ଚ 2000ରୁ ଆଜି ଭିତରେ 16 ବର୍ଷ 318 ଦିନ ତାଙ୍କର ମୁଖ୍ୟମନ୍ତ୍ରୀ କାଳ ରହିଛି। ଏବେ ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ଜନ୍ମ ତାରିଖ ହେଉଛି 1 ମାର୍ଚ୍ଚ 1951। ତାଙ୍କୁ ଆଜିକା ସମୟରେ ବୟସ ହେଉଛି 72 ବର୍ଷ। ଶିବରାଜ ସିଂ ଚୌହାନ ବିଜେପିର ନେତା, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। 29 ନଭେମ୍ବର 2005ରୁ ଆଜି ମଧ୍ୟରେ 16 ବର୍ଷ 122 ଦିନ ତାଙ୍କର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟକାଳ ରହିଛି। ତାଙ୍କର ଜନ୍ମ ତାରିଖ ହେଉଛି 5 ମାର୍ଚ୍ଚ 1959। ତାଙ୍କୁ ଏବେ 64 ବର୍ଷ। ରମଣ ସିଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥିଲେ, ବିଜେପିର ଛତିଶଗଡ଼ ବରିଷ୍ଠ ନେତା। ଏବେ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, କିନ୍ତୁ ବିଜେପି ଛତିଶଗଡ଼ ନିର୍ବାଚନରେ ରମଣ ସିଂଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ସମ୍ଭାବନା ସର୍ବାଧିକ। ତେଣୁ ରମଣ ସିଂଙ୍କ ବୟସକୁ ଆମେ ଏ ଭିତରକୁ ଆଣିଲୁ। ରମଣ ସିଂ 7 ଡିସେମ୍ବର 2003ରୁ 17 ଡିସେମ୍ବର 2018 ଭିତରେ 15 ବର୍ଷ 10 ଦିନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କର ଜନ୍ମ ତାରିଖ ହେଉଛି 15 ଅକ୍ଟୋବର 1952, ମାନେ ଅର୍ଥାତ୍ ତାଙ୍କୁ ଏବେ ହେଉଛି 63 ବର୍ଷ ବୟସ। ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, 20 ମେ 2011ରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ହେଉଛି 12 ବର୍ଷ 46 ଦିନ ଆଜିକୁ ମିଶିକି। ତାଙ୍କର ଜନ୍ମ ତାରିଖ ହେଉଛି 5 ଜାନୁଆରୀ 1955, ଅର୍ଥାତ୍ ତାଙ୍କୁ ହେଉଛି ଏବେ 58 ବର୍ଷ। ମନୋହର ଲାଲ ଯିଏ ହରିୟାଣାର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପି ନେତା, ସିଏ ତାଙ୍କୁ ହେଲାଣି 77 ବର୍ଷ। ସିଏ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଏକା ବୟସ। ତାଙ୍କର ଜନ୍ମ ତାରିଖ ହେଉଛି 5 ମେ 1954। ସେପରି ଅଶୋକ ଗେହଲଟ କଂଗ୍ରେସର ନେତା, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ଜନ୍ମ ତାରିଖ ହେଉଛି 3 ମେ 1991। ତାଙ୍କୁ 72 ବର୍ଷ ବୟସ ହେଲାଣି। ତେଣୁ ଭାରତୀୟ ରାଜନୀତିରେ ନେତାଙ୍କର ବୟସକୁ ତୁଳନା କରି କେବଳ ଜଣିଏ ନେତା ଶରଦ ପାୱାରଙ୍କୁ ଟାର୍ଗେଟ କରିବାର ଏହା ରାଜନୀତିକ ଏକ ଷଡ଼ଯନ୍ତ୍ର ନୁହେଁ କି? ଶରଦ ପାୱାର ଏନସିପି ଅର୍ଥାତ୍ ରାଷ୍ଟ୍ରୀୟ କଂଗ୍ରେସ ପାର୍ଟିର ହେଉଛନ୍ତି ପ୍ରତିଷ୍ଠାତା। ଶରଦ ପାୱାରଙ୍କୁ 82 ବର୍ଷ ବୟସ ହୋଇଗଲା ବୋଲି ତାଙ୍କୁ ରାଜନୀତିର ଅବସର ନେବା ଆବଶ୍ୟକ, ଏ କଥା ଭାରତୀୟ ରାଜନୀତିରେ କୋଉ ଡିକ୍ସନାରୀ ଲେଖା ହେଇଛି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ରାଜନୀତିର ବୟସ ସୀମା ଭାରତୀୟ ରାଜନୀତିରେ ନଥିବା ସମୟରେ ଶରଦ ପାୱାରକୁ ଏକ ନିର୍ଦ୍ଦିଷ୍ଟ ଗୋଟିଏ କାରଣ ଯେ ତାଙ୍କର ବୟସ ଅଛି, ସେ ରାଜନୀତିର ଅବସର ନେବା, ଯେଉଁ ଅଜିତ ପାୱାର ବାରମ୍ବାର କହୁଛନ୍ତି ଏବଂ ତାଙ୍କ ଦଳର, ତାଙ୍କ ଗୋଷ୍ଠୀର, ଅଜିତ ପାୱାର ଗୋଷ୍ଠୀର ନେତାମାନେ କହୁଛନ୍ତି, ଏହା ଯଥାର୍ଥ କି? ଆଉ ଗୋଟେ ବଡ଼ ବିଷୟ ଆମେ ଯଦି ଚିନ୍ତା କରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୟସ 72 ବର୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ହେଉଛି ଗୁଜୁରାଟରେ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ପ୍ରଥମ ସେ ହେଲେ, ତାପରେ ପ୍ରଧାନମନ୍ତ୍ରୀ 2014ରେ ଭାରତରେ ହେଲେ। ତାଙ୍କର ପତ୍ନୀ ଯଶୋଦା ବେନ ମୋଦି। ଗୋଟେ ଆଶ୍ଚର୍ଯ୍ୟର ବିଷୟ, ଏ କଥାକୁ 2014 ନିର୍ବାଚନ ପୂର୍ବରୁ ଗୋଟେ ପ୍ରସଙ୍ଗ କରାଯାଇଥିଲା, କିନ୍ତୁ ତାପରେ ତାହା ଲିଭିଗଲା। ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ସେତେବେଳେ ଅବିବାହିତ ବୋଲି ଆଫିଡେଭିଟ୍ ଦଉଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ହେବାକୁ ଆସିଲେ, ସେତେବେଳେ ସିଏ ଲେଖିଲେ ଯେ ନାଇଁ, ମୁଁ ବିବାହିତ, ମୋର ଜଣେ ପତ୍ନୀ ଅଛନ୍ତି। କିନ୍ତୁ ସିଏ ତାଙ୍କ ପତ୍ନୀଙ୍କୁ ଆଜି ପର୍ଯ୍ୟନ୍ତ ପତ୍ନୀର ସମ୍ମାନ ଦେଇନାହାନ୍ତି। ଏ ବିଷୟରେ କେବେ ଚର୍ଚ୍ଚା ହଉନାହିଁ, କାରଣ ତାଙ୍କର ପତ୍ନୀ ଯଶୋଦା ବେନ ମୋଦିଙ୍କୁ ହେଲାଣି 71 ବର୍ଷ, ମାନେ ନରେନ୍ଦ୍ର ମୋଦିଙ୍କ ଠାରୁ ମାତ୍ର 1 ବର୍ଷ ସାନ। ତାଙ୍କୁ ଜଣେ ମହିଳାଙ୍କୁ ବିବାହ କରି ତମେ ଛାଡ଼ିକି ଜଣେ ପଳେଇଲା, ଫେରିକି ଆସି ଯେତେବେଳେ ନିଜର ସ୍ଥିତି ସୁଧୁରିଲା, ସେତେବେଳେ ସେଇ ମହିଳାର ଯିଏ ଆଜୀବନ ଅବିବାହିତ ହେଇକି ତା ସ୍ୱାମୀକୁ ଅପେକ୍ଷା କରି ରହିଗଲା, ସେ ସମ୍ମାନ ସେ ପାଇବାର ଆବଶ୍ୟକତା ଅଛି କି ନାହିଁ? ତେଣୁ ଏ ବିଷୟରେ କେହି ଚର୍ଚ୍ଚା କରନ୍ତି ନାହିଁ କିମ୍ବା ହୁଏ ନାହିଁ। କିନ୍ତୁ ଶରଦ ପାୱାରକୁ ନେଇକି ବୟସକୁ ନେଇକି ଚର୍ଚ୍ଚା ଯଦି ଏତେ ହବାର ଅଛି, ତେବେ ୟୁସିସି ଲାଗୁ ହେବା ପୂର୍ବରୁ ଭାରତୀୟ ରାଜନୀତିରେ ନେତାଙ୍କର ବୟସ ସୀମା ନିର୍ଦ୍ଧାରିତ କରି କ୍ୟାବିନେଟରେ ପାସ୍ କରିକି ସଂସଦରେ ବିଲ୍ ବି ପାରିତ ହେବା ଆବଶ୍ୟକତା ଅଛି। ସେ ବିଷୟକୁ କେହି ଯାଉନାହାନ୍ତି। ବାକି ଦ୍ୱିତୀୟ କଥା ହେଲା, ଆମେ ସ୍ପଷ୍ଟ କରିଦେଲୁ ଯେ ଶରଦ ପାୱାରକୁ ଅଜିତ ପାୱାର ଯୋଉ ଆକ୍ଷେପ କରୁଛି ତାହା ଠିକ ନୁହେଁ। କାରଣ ବାପାର ବୟସ ହେଇଗଲେ ପୁଅ ଘରୁ ତଡ଼ି ଦେଇ କୁହେନି ଯେ ତୁମେ ବୁଢ଼ା ହେଇଗଲ, ତୁମର କହିବାର ହକ୍ ନାହିଁ। ବାପା ଘର କରିଛି, ବାପାର ଅଧିକାର ଅଛି, ବାପ ପରେ ପୁଅ। ଭାରତୀୟ ଆଇନ ବି କହୁଛି ବାପର ଅଧିକାର ପୁଅ ଛଡ଼େଇ ନେଲେ ପୁଅ ଅଧିକାରରୁ ବଞ୍ଚିତ ହବ। ତେଣୁ ରାଜନୀତିକ ପ୍ରସଙ୍ଗକୁ ଆମେ ଯାଉନାହୁଁ, କିନ୍ତୁ ବୟସକୁ ନେଇକି ଜଣଙ୍କୁ ଟାର୍ଗେଟ କରିବା ଏହା ଯଥାର୍ଥ ନୁହେଁ, ଆମେ କେବଳ ଏତିକି କହିବାକୁ ଚାହୁଁଛୁ। ବାକି 2024ରେ ବିଜେପି ଏକ ନୂଆ ଯୁଗର ଆରମ୍ଭ କିପରି କରିବ ଭାରତୀୟ ରାଜନୀତିରେ, ସେ ବିଷୟକୁ ଚର୍ଚ୍ଚାକୁ ଯିବା। ଯଦି ଏ ପ୍ରସଙ୍ଗର ଗୋଟେ ମୂଳ ବିଷୟକୁ ଯିବା, ମାନେ ଅର୍ଥାତ୍ ବିଜେପି ର ଯୋଉ ପାଞ୍ଚଟି ପ୍ରସଙ୍ଗକୁ ନେଇ ବିଜେପି ଲଢ଼େଇ କରୁଥିଲା, ପାଞ୍ଚଟି ପ୍ରସଙ୍ଗ ମଧ୍ୟରେ ସମସ୍ତେ 370 ଧାରା, ଅଯୋଧ୍ୟାର ରାମ ମନ୍ଦିର ଏବଂ ଗୋଟିଏ ଦେଶ ଗୋଟିଏ ଆଇନ, ଏ ତିନୋଟି ଛାଡ଼ିକି ଆଉ ଦୁଇଟି ଆଦର୍ଶବାଦକୁ ନେଇକି ବିଜେପିର ଲଢ଼େଇ ଥିଲା। ଗୋଟେ ଥିଲା ପରିବାରବାଦ। ଏବେ ବିଜେପିରେ ପରିବାରବାଦ ଦଳ ଭିତରେ ବହୁ ନେତା ଅଛନ୍ତି, ତାର ଉଦାହରଣ ଦେଲେ ଗୋଟେ ଲମ୍ବା ଚିଠା ବାହାରିବ। ତା ବାଦ ଆସିଲା ନୀତିଗତ ରାଜନୀତି। କିନ୍ତୁ ନୀତିଗତ ରାଜନୀତିରେ ଏବେ ବିଜେପି ଯେଉଁ ଢାଞ୍ଚାରେ ରାଜନୀତି କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଏଥିରେ ନୀତି ଆଦର୍ଶର ସ୍ଥାନ କେଉଁଠି ଅଛି? କାରଣ ଏନସିପିକୁ 2 ଦିନ ତଳେ ପ୍ରଧାନମନ୍ତ୍ରୀ କହିଲେ ଦୁର୍ନୀତିଗ୍ରସ୍ତ, ଏନସିପିର ନେତାମାନେ ଆସି ଯେଉଁମାନଙ୍କ ନାଁରେ ଅଭିଯୋଗ ତାଙ୍କ ନେତୃତ୍ୱରେ ଆସିକି ମହାରାଷ୍ଟ୍ର ସରକାର ମିଶିଲେ। ଏପରି ଗୋଟେ ଲମ୍ବା ଚିଠା ଭାରତୀୟ ରାଜନୀତିରେ ଅଛି, ଯେଉଁମାନଙ୍କ ନାଁରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ 2014ରେ ହେବା ପରେ ଯେଉଁମାନଙ୍କ ନାଁରେ ଅଭିଯୋଗ ପୂର୍ବରୁ ଆଉ ପରେ ଆଣି ଚାଲିଛନ୍ତି, ସେମାନେ ଧୀରେ ଧୀରେ ବିଜେପିକୁ ଆସୁଛନ୍ତି, ବିଜେପିରେ ମିଶୁଛନ୍ତି। ଏସବୁ ପର୍ଯ୍ୟାୟକୁ ଆମେ ଗୋଟେ ଧାଡ଼ିରେ ରଖିବା। ଦ୍ୱିତୀୟ ଧାଡ଼ି ହେଉଛି କ'ଣ? 2024 ନିର୍ବାଚନ ସମୟରେ ଏକ ବଡ଼ ସମୀକରଣ ଭାରତୀୟ ରାଜନୀତିରେ ଦେଖିବାକୁ ମିଳିବ, ମାନେ ଅର୍ଥାତ୍ ବିଜେପି ସବୁ ଦଳରୁ ଯୋଉଠି ପାରିଲା ସେଠୁ ଭାଙ୍ଗିକି ନେତାଙ୍କୁ ଆଣିଲା। ଯିଏ ବିଜେପିରେ ମିଶିଲା ଭଲ, ନ ମିଶିଲେ ସାଙ୍ଗରେ ରହିଲା। ଯେତେବେଳେ ଆସନ୍ତା 2024 ନିର୍ବାଚନ ହବ, 2019 ନିର୍ବାଚନ ସମୟରେ ବିଜେପିର ଯୋଉ ତଳସ୍ତରର କର୍ମୀ ଏବଂ ନେତା ଯିଏ ବିଜେପିକୁ ଦୀର୍ଘ ବର୍ଷ ଧରି ସମୟ ଦେଇ ବିଜେପିକୁ ସୁଦୃଢ଼ କରିଥିଲେ, ତାଙ୍କ ଭିତରୁ ଅନେକ ନେତାଙ୍କୁ ରଖିଦିଆଗଲା ଯେ କିପରି 2024ରେ ଆଉଥରେ ବିଜେପି ସରକାର କେନ୍ଦ୍ରରେ ଆସିବାର ଆବଶ୍ୟକତା ଅଛି। ବହୁ ନେତା ନିଜର ଆତ୍ମବଳି ଦେଲେ, ସମ୍ଭାଳିକି ରହିଲେ। ତାଙ୍କୁ କଥା ଦିଆଯାଇଥିଲା 2024ରେ ତୁମ କଥା ବୁଝା ହବ। ଏବେ ବିଜେପିର ଭାଗୁଆଳି ଭାଇଙ୍କ ସଂଖ୍ୟା କ୍ରମାଗତ ବୃଦ୍ଧି ଚାଲିଛି। ସେ ଯୋଉ ଭାଗୁଆଳି ଭାଇଙ୍କୁ ବିଜେପି ଯଦି ସନ୍ତୁଷ୍ଟ ନ କରିବ, ସିଏ ପୁଣି ଯିଏ ନିଜର ଘରର ହେଇପାରିଲାନି ସିଏ ପର ଘର ରହିପାରିବେ କି? ସେ ନିଶ୍ଚିତ ଭାବେ ବିରୋଧ କରିବେ, ଆବଶ୍ୟକ ଯଦି ଟିକେଟ ନ ପାଇବେ ବିଜେପି ପ୍ରାର୍ଥୀଙ୍କୁ ହରାଇବେ। ତେଣୁ ବିଜେପିର ଭିତରେ କନ୍ଦଳ କ୍ରମାଗତ ବଢିବ। ଏବେ ଯେତିକି ବିରୋଧୀ ଦଳ ରହିଲେ ବିଜେପି ବିରୁଦ୍ଧରେ, ଆମେ ଗୋଟେ ବଡ଼ ଉଦାହରଣ ନେଇପାରିବା ଯୋଉ ବିଷୟକୁ ମୁଁ କହୁଛି। ବିଜେପି ଏବେ ଯେତିକି ଦଳ କନ୍ଦଳକୁ ରୁ ନେତା ଗୋଟେଇଲେ ବିଜେପି ଦଳ, ଏବେ ସେଇ ଯୋଉ ଦଳ ଗୁଡ଼ିକ ରହିଗଲା ସିଏ ଏବେ ସତ୍ତାକୁ ଆସିବେ, ତାଙ୍କର ମନୋବଳ ଭାଙ୍ଗିଗଲା ଏବେ। କିନ୍ତୁ ବିଜେପିର ଯୋଉ ନେତା 2024ରେ ଟିକେଟରୁ ବଞ୍ଚିତ ହେବେ, ସେମାନେ ଯିବେ କୁଆଡ଼େ? ସେମାନେ ସେଇ ଦଳକୁ ଫେରିଯିବେନି ତ ଯୋଉ ଦଳରୁ ବିଜେପି ନେତା ହେଲା? ବିଜେପିର ନେତାମାନେ ସେ ଦଳକୁ ଯିବେ ନାହିଁ କିଏ କହିପାରିବ? ଦ୍ୱିତୀୟ ବିଷୟ ହଉଛି, ବିଜେପି ଯୋଉମାନଙ୍କ ନାଁରେ ଦୁର୍ନୀତି, ଏମିତି ଅଜିତ ପାୱାରଙ୍କ ନାଁରେ ବହୁତ ଦୁର୍ନୀତି ଅଭିଯୋଗ ବିଜେପିର ନେତାମାନେ, ଅଜିତ ପାୱାର ପଳେଇ ଆସିଲେ ବିଜେପି କ୍ୟାମ୍ପକୁ। ତ ଅଜିତ ପାୱାରଙ୍କ ତଳେ ଯୋଉ 2 ନମ୍ବର ନେତାଟା, ସିଏ ସେଇ ଏନସିପିର ହଉ କି କଂଗ୍ରେସର ହଉ, ଯୋଉ ନେତାମାନେ ସେଠି 2 ନମ୍ବର ଥିବେ କି 3 ନମ୍ବର ଥିବେ, ସିଏ ବି ପରିଶ୍ରମ କରୁଥିବେ ଜନପ୍ରତିନିଧି ହେବା ପାଇଁ। ସେମାନେ ଏବେ ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଗଲା ଯେ ସିଏ ଏବେ ଏନସିପି ହଉ, କଂଗ୍ରେସ ହଉ କି ଉଦ୍ଧବ ଠାକରେଙ୍କର ଶିବସେନା ହଉ ମହାରାଷ୍ଟ୍ରରୁ, ସିଏ ସେଠୁ ଟିକେଟ ନେଇକି ଲଢ଼ିବେ। ତେଣୁ ଏଇ ଯୋଉ ଗୋଟେ ନୂଆ କ୍ୟାଟାଗୋରୀ ଆସିବ ଭାରତୀୟ ରାଜନୀତିରେ, 2 ନମ୍ବର 3 ନମ୍ବର ନେତାଙ୍କୁ ଏବେ ବିରୋଧୀ ଦଳ ଟିକେଟ ଦେବେ। ବିଜେପି କୋଉମାନେ ଟିକେଟ ଦେବ? ଯୋଉମାନେ ଦଳରେ ନିର୍ବାଚିତ ସାଂସଦ ଅଛନ୍ତି ଆଉ ଯୋଉମାନଙ୍କୁ ଦଳକୁ ଆଣିଛନ୍ତି, ତାଙ୍କ ଟିକେଟ କାଟି ହବ ନାହିଁ। ତ ତାଙ୍କୁ ଟିକେଟ ଦେବା ପରେ ଆଉ କୋଉ ସ୍ଥାନ ଅଛି କାହାର? ଯୋଉମାନେ ବିଜେପି କର୍ମୀ ନେତା ରହିଲେ, ସିଏ ରହିଲେ ଆଡ଼ ଆଖିରେ ବିଜେପିର ନେତା, ବରିଷ୍ଠ ନେତାଙ୍କର। ଯୋଉମାନେ ବିଜେପିକୁ ପଳେଇ ଆସିଛନ୍ତି ଅନ୍ୟ ଦଳ ଛାଡ଼ିକି, ସେ ଦଳର କିଛି ଥିଲା ବୋଲି ତ ସେମାନେ ସେଇ ଦଳୀୟ ଟିକେଟ ଜିତିଥିଲେ। ତେଣୁ ସେଠି ସେମାନଙ୍କର ପ୍ରାର୍ଥୀ କିଏ ହବ? ଏ 2 ନମ୍ବର 3 ନମ୍ବର ନେତା। ଏ ବିଷୟରୁ ଆପଣ ବୁଝିବା ଆବଶ୍ୟକ ଯେ 2024ରେ ଜାତୀୟ ରାଜନୀତିରେ ଏକ ନୂଆ ସମୀକରଣ ବିଜେପି ଦ୍ୱାରା ପ୍ରସ୍ତୁତ ହୋଇଗଲାଣି, ଯେ ଏକ ନୂଆ ଜେନେରେସନ ଜାତୀୟ ରାଜନୀତିରେ ସୃଷ୍ଟି ହେବ। ଏଇ 2 ନମ୍ବର 3 ନମ୍ବର ନେତାମାନେ ଯୋଉ ବହୁତ ଦିନ ଉପେକ୍ଷିତ ରହିଯାଇଛନ୍ତି, ତାଙ୍କୁ ଟିକେଟ ମିଳୁନାହିଁ, କିନ୍ତୁ ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ସଂଘର୍ଷ କରୁଛନ୍ତି ଜଣେ ଜଣେ ଜନପ୍ରତିନିଧି ହେବାକୁ। ସେଇ ନେତା, ନୂଆ ନେତା ଯେତେବେଳେ ଟିକେଟ ପାଇବେ, ଗୋଟେ ପଟେ ବରିଷ୍ଠ ନେତା ଥିବେ ଯୋଉମାନଙ୍କ ବିଭିନ୍ନ ଅଭିଯୋଗ, ରୋଷ, ସବୁ ପ୍ରକାର ଦାଗ ଥିବ, କିନ୍ତୁ ଜଣେ ନୂଆ ନେତା ଲଢ଼ିବ ଯାହା ନାଁରେ କୌଣସି ଦାଗ ନଥିବ। ତେଣୁ ବରିଷ୍ଠ ବନାମ କନିଷ୍ଠ ଲଢ଼େଇ 2024ର ହବ ଏବଂ ଯୋଉ କନିଷ୍ଠ ଜିତିଲେ ସିଏ ମାଡ଼ି ଚାଲିଲେ, ଯିଏ ହାରିଗଲେ ମଧ୍ୟ ସିଏ 2029 ବେଳକୁ ଭାରତ ରାଜନୀତିର ନୂଆ ପିଢ଼ିର ନେତୃତ୍ୱ ପାଇଁ ପ୍ରସ୍ତୁତ ହୋଇକି ରହିଲେ।